ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଏଇ ଜାଗାକୁ ଆସିବେ। ଏଇଠି ପ୍ରଧାନମନ୍ତ୍ରୀ PMRYରେ ଦିଆଯାଇଥିଲା ଯେଉଁ ଘର, ସେଟାକୁ ସେ ଦେଖିବେ ଏବଂ ସେ ଯେଉଁ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେମିତି ଅନ୍ତର୍ଯାମୀ ନାୟକ ଘରକୁ ଯିବେ, ସେଇ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା କରିବେ। ତେଣୁ କେମିତି କ'ଣ ଆୟୋଜନ କରାଯାଉଛି ସେ ବିଷୟରେ ଆମେ ଆଜି ଆସିଛୁ ଏଇଠି ଦେଖିବା ପାଇଁ, ପ୍ରିପାରେସନ୍ କେମିତି ଅଛି। ପ୍ରିପାରେସନ୍ ଠିକ୍ଠାକ୍ ଚାଲିଛି। ତାଙ୍କର ତ ସିକ୍ୟୁରିଟି ଅଛନ୍ତି। ଆଉ ଏଇ ଅବସରରେ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ, କାରଣ ଓଡ଼ିଶା ପାଇଁ ସେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଯେଉଁ ଦିଆଯାଇଥିଲା ଘର, ଯେଉଁଟା ଏଷ୍ଟିମେଟ୍ ହେଇଥିଲା RD ଡିପାର୍ଟମେଣ୍ଟରେ ସେତେବେଳେ 43 ଲକ୍ଷ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ 23 ଲକ୍ଷ ଆମକୁ ମିଳିଛି। ଆଉ ପୁରା ଓଡ଼ିଶା କଥା ମୁଁ କହୁଛି। ଆଉ ପରସେଣ୍ଟେଜ୍ ୱାଇଜ୍ ଆପଣ ଯେଉଁ ଦେଖିବେ, ସେୟାରିଂଟା ଆମର 50-50 ହେବା କଥା, ଏବେ 60-40 ଚାଲିଛି। ଆମେ ଦେଉଛୁ 60, ଷ୍ଟେଟ୍ ଦେଉଛି 60, ଆଉ 40% ସେଣ୍ଟରରୁ ଆସୁଛି। ତେଣୁ ସେଇଟା ମଧ୍ୟ 50-50 କଲେ ଆହୁରି ଲୋକମାନେ ଉପକୃତ ହୁଅନ୍ତେ, କାରଣ ବହୁତ ଗରିବ ଲୋକ ରହିଛନ୍ତି ଯେଉଁମାନେ ଘର ହେଇପାରିବ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 50% ଦେବ, ଆଉ ସେମାନେ 50% ଦେଲେ ବି ଆହୁରି ବହୁତ ଭଲ ହୁଅନ୍ତା। ଆଉ ଯାହା ସେତେବେଳେ ଆକଳନ ହେଇଥିଲା ସେଇ ଅନୁସାରେ ଯଦି ଆମକୁ ମିଳିବ ଆବାସ ଯୋଜନା, ତାହେଲେ ଅନେକ ଲୋକ ମଧ୍ୟ ସେଥିରେ ଉପକୃତ ହେଇପାରିବେ।
ମ୍ୟାଡ଼ାମ, ମୋଦିଙ୍କ ଗସ୍ତ ନେଇକି ବିଏମସି ତରଫରୁ ସବୁ ସ୍ୱଚ୍ଛତା, ପରିମଳ ଉପରେ କେତେ ସବୁ କାମ କରାଯାଉଛି?
ନିଶ୍ଚିତ ଭାବରେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ଭଲ ଆଉ ଓଡ଼ିଶାର ଭଲ ଜିନିଷ ଦେଖେଇବା, ଆଉ ଲୋକମାନେ କେମିତି ରହୁଛନ୍ତି ସେଇଟା ଦେଖେଇବା। ଆମର ହସ୍ପିଟାଲଟା ଆମର ଠିକ୍ ରହିବା ଦରକାର। ଆମର ସିଏ ହେଉଛନ୍ତି ମେହମାନ, ତେଣୁ ଆମେ ତାଙ୍କୁ ସେତିକି ଭାବରେ କେମିତି ସେ ଭଲରେ ଆସିବେ ଯିବେ, ତାଙ୍କର ସୁରକ୍ଷା କଥା ତ ତାଙ୍କ ସିକ୍ୟୁରିଟି ସମସ୍ତେ ବୁଝୁଛନ୍ତି, କିନ୍ତୁ ଯେମିତି କିଛି ବି ଅସୁବିଧା ନ ହୁଏ ସେ ବିଷୟରେ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଆଜି କେମିତି ପ୍ରିପାରେସନ୍ ହେଉଛି ଆମେ ଆସିଥିଲୁ ଦେଖିବା ପାଇଁ। ତ ଏଇ ଅବସରରେ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯାହା ପୂର୍ବରୁ ଏଷ୍ଟିମେଟ୍ ହେଇଥିଲା ରାଜ୍ୟ ପାଇଁ ଯେ 43 ଲକ୍ଷ ଆବାସ ଯୋଜନାରେ ମିଳିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଥିରେ ସେତିକି ସେ ଦେଲେ ବହୁତ ଭଲ ହେବ, ଉପକୃତ ହେବେ ସବୁ ଲୋକମାନେ। ଆଉ ସେ ତ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ନିଜେ ହିଁ ବୁଝିପାରିବେ ଯେ କେମିତି ଲୋକମାନେ ସୁନ୍ଦର ଭାବରେ ପାଇଛନ୍ତି ଘର। କାରଣ ସିଏ ଯେଉଁ ସେୟାରିଂ ଆସୁଛି, ଆପଣ ଜାଣିଛନ୍ତି ଘର କରିବାରେ ଯେଉଁ ସେୟାରିଂ ଥାଏ 50-50 ହେବା କଥା, କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଲାଗି 60-40 ହେଇଯାଉଛି। ତେଣୁ ସେଇଟାକୁ ଯଦି ସେ ଆଉ କିଛି ସେଣ୍ଟରରୁ ଦେଇପାରିବେ ବହୁତ ଭଲ କଥା।